ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ ଆଶା କରୁଛି। ଆଉ ସମସ୍ତେ ହେଲା ପଚାରୁଥିଲେ କି ମୋତେ ଆମ ଭଦ୍ରକରେ କାଳୀ ପୂଜା ହେଉଛି ନା ନାହିଁ। ତ ମୁଁ ଏବେ ଆସିଥିଲି ହେଲା ବାଣ କିଣିବା ପାଇଁ। ତ ବାଣ କିଣିବା ପାଇଁ ଆସିଥିଲି। ଏଠି ତ ଦୋକାନ ବହୁତ ସାରା ପଡ଼ିଲାଣି। ତ ମୁଁ ଦେଖେଇବି, ପୁରା ମାର୍କେଟ ପୁରା ବୁଲିକି ଦେଖେଇବି କେଉଁଠି କ'ଣ ବାଣ ପଡ଼ିଛି। ମୁଁ ବାଣ କିଣି ସାରିଛି ଅଲରେଡ଼ି। ହେଲା, ବାଣ ତ ଆଉ ଦେଖେଇ ପାରିବିନି ଖୋଲିକି, ଘରକୁ ଗଲେ ବାଣ ଫୁଟେଇବି ଦେଖେଇବି। ଆଉ ବର୍ତ୍ତମାନ ମୁଁ ମାର୍କେଟ ବୁଲି ପୁରା ଦେଖେଇବି ଆମର କେମିତି ମେଢ଼ ହେଇଛି ଆଉ ସାଇଡ଼୍ରେ କେମିତି ଦୋକାନ ସବୁ ପଡ଼ିଛି, ସବୁ ବୁଲିକି ଦେଖେଇବି। ହେଲା, ଚାଲନ୍ତୁ ମୋ ସହିତ ମାର୍କେଟ ବୁଲିବା। ହେଲା, ମୋ ସହିତ ଆଉ ଜଣେ ବି ଆସିଛନ୍ତି, ଜାଣିଥିବ ତ କିଏ ଆସିଥିବ। ଆଉ ଏ ମଝିରେ ଗାୟବ ହେଇଯାଇଥିଲା, ସେଥିପାଇଁ ମୁଁ ବ୍ଲଗ୍ ଫ୍ଲଗ୍ ବନେଇ ପାରୁନଥିଲି। ଆଉ ଏ ବାବୁ ଆମର କାଲି ଆସିକି ପହଞ୍ଚିଲେ, ଦୀପାବଳି ପାଇଁ ଆସିଛନ୍ତି ଛୁଟିରେ। ଦେଖ,
ହାଏ।
ହାଇ କହ। ଆମେ ସାଙ୍ଗ ହେଇକି ଏବେ ଯିବୁ, ପୁରା ମାର୍କେଟ ଏକ୍ସପ୍ଲୋର କରିବୁ। ହେଲା, ଚାଲ ମୋ ସହିତ ମାର୍କେଟ ଏକ୍ସପ୍ଲୋର କରିବେ ଆପଣମାନେ ବି ସାଙ୍ଗ ହେଇକି। କ'ଣ କହୁଛୁ?
ଟିକେ ଆମ ସବସ୍କ୍ରାଇବର ମାନଙ୍କୁ ଦେଖେଇଦେବା ଆମର ଭଦ୍ରକର ଯୋଉ କାଳୀ ପୂଜା କେମିତି ସଜା ହଉଛି।
କାଳୀ ପୂଜା।
କାଳୀ ପୂଜା ତ ଆମର ଆରମ୍ଭ ହେଇନି, କାଲିଠୁ।
ହଁ, କାଲି ଷ୍ଟାର୍ଟ ହେଇଯିବ।
ବର୍ତ୍ତମାନ ଆମେ ଆରମ୍ଭ କରିବା ଆମର ଭଦ୍ରକ ଷ୍ଟେସନ ବଜାର ମେଢ଼, ଯେଉଁଟା ହେଉଛି ଆମର ଭଦ୍ରକ ଚରମ୍ପା ଷ୍ଟେସନ। ଆପଣମାନେ ଜାଣିଥିବେ ଚରମ୍ପା ଷ୍ଟେସନ ସାମ୍ନାରେ ଯେଉଁ ମେଢ଼ଟା ହୁଏ, ଏ ବର୍ଷ ସେ ମେଢ଼ଟା ଆମର ଚରମ୍ପା ଷ୍ଟେସନରୁ ଜଷ୍ଟ ରାଇଟ୍କୁ ଗୋଟେ ରୋଡ଼ ଯାଇଛି। ସେ ରାଇଟ୍ ରୋଡ଼ରେ ଆପଣ ଯଦି 300ରୁ 400 ମିଟର ଭିତରେ ଯାଉଛନ୍ତି, ସେଇ ରାଇଟ୍ ସାଇଡ଼୍ରେ ପଡ଼ିବ। ଚାଲନ୍ତୁ ଆପଣଙ୍କୁ ଦେଖେଇବି ସେଇ ଯେଉଁ ଆମର ଷ୍ଟେସନ ବଜାର ମେଢ଼, ଯେଉଁ ମାଆଙ୍କ ମଣ୍ଡପ ହେଇଛି, ଏଥର ବହୁତ ଭବ୍ୟ ସୁନ୍ଦର ହିସାବରେ ସଜାସଜି କରିଛନ୍ତି। ମା ଆସିବେ, ମାଆଙ୍କର ଆଗମନ ଭବ୍ୟ ହେବନି ସେଟା କ'ଣ କେବେ ସମ୍ଭବ ହେଇପାରିବ? ପୁଣି ଭଦ୍ରକରେ ପ୍ରସିଦ୍ଧ ସବୁଠାରୁ କାଳୀପୂଜା। ମୁଁ ଜାଣିନି ଅନ୍ୟ କେଉଁଠି କାଳୀପୂଜା କ'ଣ। ମୁଁ ଜନ୍ମ ହେଲା ଦିନଠାରୁ ଯେତେବେଳେ ବି ଦେଖିଛି, ମାନେ ଯାହାଠୁ ବି ଶୁଣିଛି ନା, ତୁମ ଭଦ୍ରକରେ କାଳୀପୂଜା ସବୁଠାରୁ ପ୍ରସିଦ୍ଧ। ବହୁତ ଲୋକ ବି ଆସନ୍ତି ବୁଲାବୁଲି କରିବା ପାଇଁ, ମାନେ କାଳୀପୂଜା ଦେଖିବା ପାଇଁ। ବହୁତ ଲୋକ ବାହାର ଜାଗାରୁ ଆସନ୍ତି ଦୋକାନ ବଜାର ପକାଇବା ପାଇଁ। ଏଠି ଭାଇମାନେ ବହୁତ ବହୁତ ବାହାର ଜାଗାରୁ ଆସି ଦୋକାନ ବଜାର ପକାଉଛନ୍ତି। ନୂଆ ନୂଆ ଦୋକାନ ସବୁ କେତେ ପଡ଼ୁଛି, ସଜାସଜି କରୁଛନ୍ତି ସବୁ ଦୋକାନ। କିଛି ଆରମ୍ଭ ହେଇନାହିଁ, ଧୀରେ ଧୀରେ ଏବେ ସବୁ ଦୋକାନ ସଜାସଜି କରି ରଖିବେ। କାଲିଠାରୁ ପୂଜା ଆରମ୍ଭ। କାଲିଠାରୁ ଆପଣ ମାନେ ବି ଆସିପାରିବେ ବୁଲାବୁଲି କରିବା ପାଇଁ, ଆସିଲେ ଦେଖିବେ। ଏଥର ବହୁତ ଆଡ଼ମ୍ବରରେ ପୂଜା ହେଉଛି। ଏଇଠି ଆମର ମାଆଙ୍କର ମଣ୍ଡପ। ଏ ମଣ୍ଡପଟି ଏଥର ନୂଆ ହେଇଛି। ନୂଆ ମଣ୍ଡପ ମାନେ ପରମାନେଣ୍ଟ ମଣ୍ଡପ ଗୋଟା ଆମର ଚରମ୍ପାରେ ନଥିଲା, ଏଇଟା ଗୋଟେ ପରମାନେଣ୍ଟ ମଣ୍ଡପ ସେଠି ତିଆରି ହେଇଛି।
ଭିତରୁ ଯାଉଛନ୍ତି।
ସେଇଠି ସଜାସଜି ହେଇ ମାଆଙ୍କର ପୂଜା ଏଥର ନୂଆ କରାଯାଉଛି। ଏଥର ଆମ ଚରମ୍ପା କାଳୀ ବା ଭଦ୍ରକ କାଳୀକୁ 102 ବର୍ଷ ପୁରିଲା। 102 ବର୍ଷ ପାଳନ ସେଲିବ୍ରେସନ୍ କରୁଛି ଭଦ୍ରକ ଚରମ୍ପା ଷ୍ଟେସନ ବଜାର କାଳୀପୂଜା କମିଟି।
ମାନେ 102 ବର୍ଷ ହେଲାଣି ସେଲିବ୍ରେସନ ହଉଛି ଭଦ୍ରକ କାଳୀ ପୂଜା।
ଏବେ ଆମେ ଭିତରକୁ ଯିବା, ଚାଲନ୍ତୁ ଭିତରେ ଯାଇ ଆମର ଦେଖିବା କେମିତି କ'ଣ ସଜାସଜି ହେଇଛି, କେଉଁ ଟାଇପ୍ର ମାଆଙ୍କର ମୂର୍ତ୍ତିକୁ ସଜେଇଛନ୍ତି, ଆଉ ଆମର ମାଆଙ୍କ ସହ ଯେଉଁ ସଖା ସଖୀ ବନାନ୍ତି, ସଖୀମାନଙ୍କର ମୂର୍ତ୍ତି ବି କେତେ କ'ଣ ହେଇଛି। ଚାଲନ୍ତୁ ଆମେ ଯାଇ ଏବେ ଦେଖିବା।
ଏଇଠି ମାଙ୍କ ମୂର୍ତ୍ତି, ଏଇପଟର ମାଙ୍କ ମୂର୍ତ୍ତି। ଆଜି ତ ବହୁତ ଫାଙ୍କା ଅଛି, କାଲି ପୁରା ଭିଡ଼ ହେଇଯିବ।
ଆପଣମାନେ ଦେଖିଲେ କେମିତି ଜୋରଦାର ସଜାସଜି ଚାଲିଛି। ଆପଣମାନେ ବି ଦେଖୁଛନ୍ତି ଭିଡ଼ିଓରେ, ମାନେ ପୁରା ତରତତ୍ପର ହେଇ ସଜାସଜି ଚାଲିଛି। ଭାଇମାନେ ବହୁତ ଚେଷ୍ଟା କରୁଛନ୍ତି ଆଜି ରାତି ସୁଦ୍ଧା କାମ ସାରିବା ପାଇଁ, କାହିଁକିନା ରଙ୍ଗ କାମ ଅଧା ସରିଛି, ମାନେ 90% ପାଖାପାଖି ରଙ୍ଗ କାମ ସରିଗଲାଣି, ଆଉ 10% ପାଖାପାଖି ରଙ୍ଗ କାମ ମୂର୍ତ୍ତିର ଥିଲା। ଭାଇମାନେ ଚାହିଁଛନ୍ତି। ଆଜି ଭାଇମାନଙ୍କୁ ପଚାରୁଥିଲି ମୁଁ ଅଫ୍ କ୍ୟାମେରାରେ, କହିଲେ ଆଜି କମ୍ପ୍ଲିଟ୍ ହେଇଯିବ ଓ ରାତିରେ କମ୍ପ୍ଲିଟ୍ ହେଇଗଲେ କିଛି ସମୟ ରହିବ ଶୁଖିବା ପାଇଁ, ଆଉ କାଲି ସକାଳୁଠୁ ତ ପୂଜା ଆରମ୍ଭ। ଆଜି ରାତିରେ କଳସ ବୁଡ଼ା ହେଇଯିବ, କାଲି ସକାଳୁ ପୂଜା ଆରମ୍ଭ। ଦେନ୍ କାଲି ଲୋକ ବଢ଼ିବେ। ଲୋକ ଏବେ ଛୁଟି ଅଛି ନା, ଗଭର୍ଣ୍ଣମେଣ୍ଟ 20, 21 2 ଦିନ ଛୁଟି ରଖିଦେଇଛି। ଦେନ୍ 21 ତାରିଖ ଛୁଟି ରହୁଛି, ଲୋକମାନେ ଆସିବେ ବୁଲାବୁଲି କରିବା ପାଇଁ। ଆଉ କାଲି ତ ପ୍ରବଳ ଭିଡ଼ ରହିବ ଯାହା ଲାଗୁଛି। ତାପରେ ତ କାଳୀ ପୂଜା ଭିଡ଼ ଏମିତି ଯେ ଆପଣ ଚାଲିକି ବି ଯାଇପାରିବେନି। ଭିଡ଼ ଆପଣମାନେ କେବେ ଯଦି ଆସିଥିବେ ଫିଲ୍ କରିଥିବେ। ମୁଁ ପ୍ରତିବର୍ଷ ଫିଲ୍ କରେ, ଯେଉଁ କୁହନ୍ତିନି ସୋରିଷ ଦାନା ତଳେ ପଡ଼ିବନି ଯେଉଁ ଭିଡ଼, ଯଦି ଭିଡ଼ ଉପରକୁ ଛାଟିଦେବୁ, ସେମିତି ଆପଣ ଯଦି ଭଦ୍ରକର ବ୍ରିଜ୍ ଉପରେ ଛିଡ଼ା ହେଇ ମୁଠେ ସୋରିଷ ଛାଟିଦେବେ ଲୋକଙ୍କ ମୁଣ୍ଡ ଉପରକୁ, ଗୋଟେ କି ସୋରିଷ ଦାନା ତଳେ ପଡ଼ିବନି। କାହିଁକିନା ଭଦ୍ରକ ଆରଡ଼ି ଛକରୁ ଚରମ୍ପା ଷ୍ଟେସନ ଯାଏ ଲୋକ ଲାଇନ୍ ଲଗେଇଥାନ୍ତି ଚାଲି ଚାଲିକି ଦର୍ଶନ କରିବା ପାଇଁ। ଯଦି ଆପଣ ଦିନ 3ଟା ବେଳେ ଲାଇନ୍ ଲଗେଇବେ, ତାହେଲେ ସନ୍ଧ୍ୟା 10ଟା, 9ଟା 10ଟା ବେଳେ ଆପଣ ଦର୍ଶନ କରିବେ ଠାକୁରଙ୍କୁ। ଏଇଟା ହେଲା ଆମର କୁଆଁସ ମେଢ଼। କୁଆଁସ ମେଢ଼ ଜାଣିଛନ୍ତି, ଭଦ୍ରକରୁ ବି କୁଆଁସରେ ବହୁତ ଭଲ ପୂଜା ପର୍ବାଣି ହୁଏ। ରାମନବମୀଠୁ ଆରମ୍ଭ କରିକି ଗଣେଶ ପୂଜା ସବୁ।
ଏଠି ହେଉଛି କୁଆଁସ ମା କାଳୀଙ୍କ ମେଢ଼ ଏଠାରେ ହେଉଛି। ସବୁଠାରୁ ଗୋଟେ ଜିନିଷ ମଜା ଲାଗେ, ଭାବିଲେ ମୋତେ ବି ଖୁସି ଲାଗେ, ସମସ୍ତଙ୍କୁ ଖୁସି ଲାଗେ କ'ଣ ମୁଁ ଜାଣିନି। ଲୋକମାନେ କେତେ ଦୁଃଖରେ ଥାଆନ୍ତୁ କି କେତେ କାହାର ଟେନସନ୍ ରହୁଛି, ସମସ୍ତେ କିନ୍ତୁ ପର୍ବପର୍ବାଣୀଟା ଆସୁ କି ଗୋଟେ ପୂଜା ଆସୁ, ସମସ୍ତେ କେତେ ମାନେ ଆଶା ରଖିଥାନ୍ତି ଯେ ଏଇ ପୂଜାରେ ମୁଁ ଏମିତି ବୁଲିବି, ଆଜି ନୂଆ ଡ୍ରେସ୍ କିଣିବି କି ମଜା କରିବି। ଏଇ ଜିନିଷଟା ସବୁଠୁ ମଜା ଲାଗେ। ଏ ଦେଖନ୍ତୁ ଆମ ଭଦ୍ରକର ଯେଉଁ ବାଣ ମାର୍କେଟ, ଆମ କଲେଜ ଛକ ବାଣ ମାର୍କେଟ, ଏଇଟା ପାଖ ଭଦ୍ରକର ସବୁଠୁ ବୋଧେ ବଡ଼ ବାଣ ମାର୍କେଟ। ମାନେ 7-8 ଦିନ ହେବ ମୁଁ ଦେଖୁଛି ପ୍ରବଳ ଭିଡ଼। ସମସ୍ତେ କେତେ ଖୁସି ହେଇ ଆସି ବାଣ ନେଇଯାଉଛନ୍ତି, କେତେ କ'ଣ ଜିନିଷ କିଣାକିଣି କରିକି ଯାଉଛନ୍ତି। ଦିୱାଲି ପାଇଁ ସପିଂ ଚାଲିଛି। ଏମିତି ଆପଣମାନେ ବି ଖୁସି ହୁଅନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ, ଆମକୁ ବି ସପୋର୍ଟ କରୁଥାନ୍ତୁ। ଆଉ ଗୋଟେ କଥା, ସମୟଠାରୁ ଆଜ୍ଞା ବଡ଼ ଉପହାର କିଛି ନାହିଁ। ଆପଣ ଯାହାକୁ ଭଲ ପାଉଛନ୍ତି କି ଆପଣଙ୍କ ପରିବାର କି ଆପଣଙ୍କ ସାଙ୍ଗସାଥି, ଯେକୌଣସି ପର୍ବପର୍ବାଣୀ ହେଉ, ଏ ଦୀପାବଳି ହେଉ କି ରଜ ହେଉ, ଆପଣ ବାସ୍ ଥରୁଟେ ଚେଷ୍ଟା କରନ୍ତୁ। ଯଦି ବାହାରେ ରହୁଛନ୍ତି ଘରକୁ ଆସନ୍ତୁ, ଯଦି ପାଖରେ ଅଛନ୍ତି ତାଙ୍କୁ ଟିକେ ସମୟ ଦିଅନ୍ତୁ। ଆପଣମାନେ ତ ଦେଖିଲେ ଭଦ୍ରକର କାଳୀପୂଜା ପାଇଁ କେମିତି ଆମ ଭଦ୍ରକ ସହର ଚଳଚଞ୍ଚଳ ହୋଇପଡ଼ିଛି। ସବୁଆଡ଼େ ସଜାସଜି, ନୂଆ ନୂଆ ଦୋକାନ ବସୁଛି, ମେଢ଼ ସଜା ହେଉଛି। ଆମେମାନେ ବି ଆପଣଙ୍କ ଭିଡ଼ିଓରେ ଦେଖେଇଲୁ। ଭିଡ଼ିଓରେ ଯେଉଁ ଯେଉଁ ଜାଗାରେ ଅଛି ମାଆଙ୍କର ଫେସ୍ ଦେଖାଯାଉଛି, ସେ ଜାଗା ଆମେ ବ୍ଲର୍ କରୁଛୁ ଏଥିପାଇଁ, କାରଣ ପୂଜା ପୂର୍ବରୁ ଆମେ ଭିଡ଼ିଓ ବନେଇଥିଲୁ ଆଉ ପୂଜା ପୂର୍ବରୁ ମାଆଙ୍କର ଫେସ୍ କେହି ଦେଖନ୍ତିନି। ଯେହେତୁ ମୁଁ ଭିଡ଼ିଓ ବନେଇ ଦେଇଛି, ତେଣୁ ଆମେ ଭିଡ଼ିଓରେ ମାଆଙ୍କ ଫେସ୍ଟିକୁ ବ୍ଲର୍ କରିଦେଇଛୁ। ଆପଣମାନେ ଯଦି ଆମ ଭଦ୍ରକ କାଳୀପୂଜା ବୁଲିବା ପାଇଁ ଆସୁଛନ୍ତି, ଭଦ୍ରକ କାଳୀପୂଜାକୁ ଏକ୍ସପ୍ଲୋର କରୁଛନ୍ତି, ତାହେଲେ ଆମକୁ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି କାଳୀପୂଜା ଆପଣଙ୍କୁ ଲାଗିଲା ଆଉ ଆମ ଭଦ୍ରକ ସହର ଆପଣଙ୍କୁ କେମିତି ଲାଗିଲା, ଆଉ ମାଆଙ୍କ ଆଗମନରେ ଆମ ଭଦ୍ରକ ସହର କିପରି ଚଳଚଞ୍ଚଳ ହୋଇପଡ଼ିଛି, ଆମକୁ ଆମ ଭିଡ଼ିଓର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମକୁ ଏମିତି ସପୋର୍ଟ କରୁଥାନ୍ତୁ।